ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଆଉ ଧମାକାଦାର ସିନ୍। ରୁବୀ ମାଉସୀ ତା ରୁମ୍ରେ ତା ଝିଅ ନୀଲମକୁ କହୁଥିଲା, ରିମଝିମ୍ ତ ଆଜି ମୋ ଉପରେ ବହୁତ ଖୁସି ହେଇଯାଇଛି ନୀଲମ। ସେ ଭାବୁଛି ମୁଁ ତାର ହିତାକାଂକ୍ଷୀ, ଆଉ ସେଥିପାଇଁ ମୋ କଥା ମାନି ସେ ମୋ ଉପରେ ରୋଷେଇର ସବୁ ଦାୟିତ୍ୱ ଛାଡ଼ିଦେଇ ଏନ୍ଜିଓକୁ ବାହାରିଗଲା। କିନ୍ତୁ ସେ ଏନ୍ଜିଓକୁ ଗଲା ପରେ ମୁଁ କ'ଣ କଲି ଜାଣିଛୁ? ଆଉ ନୀଲମ କହେ, କ'ଣ କଲ ମାମା, କ'ଣ କଲ? ବାସ୍, ଏବେ ଏସବୁର ଦୋଷ ମୁଁ ରିମଝିମ୍ ଉପରେ ଲଦିବି। ସେ ଗୌରବ ତ ନାଲି ଆଖି ଦେଖେଇଛି ନା, ତା ଉପରେ ପ୍ରତିଶୋଧ ନେବା ପାଇଁ ଏଇଟା ହେଉଛି ମୋର ଫାଷ୍ଟ। ଆଉ ନୀଲମ କହେ, ଆରେ ହଁ, ଗୌରବକୁ ଫସେଇବା ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ପ୍ଲାନ୍ କରିଛି ମାମା। ଆଉ ରୁବୀ ମାଉସୀ କହେ, ଆଚ୍ଛା, କ'ଣ ପ୍ଲାନ୍, କେତେବେଳେ କଲୁ? ଆଉ ନୀଲମ କହେ, ଯେତେବେଳେ ତମେ କିଚେନରେ ରିମଝିମକୁ ହେଲ୍ପ କରିବା ବାହାନାରେ ତମେ କାମରେ ବିଜି ଥିଲ, ସେତେବେଳେ ମୁଁ ସେଠିକି ଯାଇଥିଲି ଆଉ ଦେଖିଲି ତମେ ଦିଜଣ ଯାକ କାମରେ ଆଉ କଥାବାର୍ତ୍ତାରେ ବିଜି ଅଛ। ଆଉ ଠିକ୍ ସେତିକି ବେଳେ ମୁଁ ଦେଖିଲି ଗୌରବ ଘରୁ ବାହାରକୁ ଯାଉଛି। ବାସ୍ ମାମା, ଗୌରବକୁ ଚାଲିଯାଉଥିବାର ଦେଖି ମୋ ମୁଣ୍ଡକୁ ହଠାତ୍ ଗୋଟେ ଆଇଡିଆ ଆସିଲା। ଆଉ ରୁବୀ ମାଉସୀ କହେ, କ'ଣ ଆଇଡିଆ? କ'ଣ କଲୁ ତୁ? ତୁ ତ ମୋଠୁ ବଡ଼ ଶୈତାନ ନୀଲମ। ଦି କହ, ତାପରେ କ'ଣ କଲୁ ତୁ? ଆଉ ନୀଲମ କହେ, ମାମା, ମୁଁ ସେଠୁ ସିଧା ଆସି ଗୌରବ ଆଉ ରିମଝିମରକୁ ଚାଲିଗଲି। ଆଉ ରୁବୀ ମାଉସୀ କହେ, ବା ନୀଲମ ବା, କି ପ୍ଲାନ୍ ନ କରିଛୁ ତୁ, ବହୁତ ବଢ଼ିଆ କଲୁ। ଆରେ ତୁ ତ ସବୁବେଳେ ମୋଠୁ ଦି ଷ୍ଟେପ୍ ଆଗକୁ ଚିନ୍ତା କରୁଛୁ ନୀଲମ। ଆଉ ନୀଲମ କହେ, ହଁ ମାମା, ତମ ଝିଅ ନା ମୁଁ ତ, ତମ ଗୁଣ ତ ମୋ ପାଖରେ ରହିବ ହିଁ ରହିବ। ଆଉ ରୁବୀ ମାଉସୀ କହେ, ଗୁଡ୍, ବଢ଼ିଆ ହେଲା। ଏବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ନାଟକ। ଚାଲ। ଆଉ କିଚେନ୍ ରୁମ୍କୁ ଆସି ନୀଲମ କହେ, ମାମା, ଆଜି ଲଞ୍ଚ ପାଇଁ ସ୍ପେଶାଲ ଆଇଟମ୍ କ'ଣ କରିଛ? ଆଉ ରୁବୀ ମାଉସୀ କହେ, ଆଜିରେ ସ୍ପେଶାଲ ଆଳୁଦମ ହବ, ଆଉ ମୁଁ ନିଜେ ରୋଷେଇ କରିବି। ଆଉ ନୀଲମ କହେ, ୱାଓ ମାମା, ଆଳୁଦମ, ମୋର ତ ଏବେଠୁ ପାଟିରୁ ଲାଳ ବୋହିବା ଷ୍ଟାର୍ଟ ହେଇଗଲାଣି। ଆଉ ରୁବୀ ମାଉସୀ କହେ, ତୁ ଚିନ୍ତା କରନି, ମୁଁ ଆଳୁ ସିଝେଇକି ରଖିଦେଇଛି, ବାସ୍ 10 ମିନିଟ୍ରେ ରେଡ଼ି ହେଇଯିବ। ଆଉ ନୀଲମ କହେ, ଠିକ୍ ଅଛି ମାମା, ତମେ ଦି କାମ ସାର, ମୁଁ ବାସ୍ 5 ମିନିଟ୍ ଭିତରେ ଗୋଟେ କଲ୍ କରି ଆସୁଛି, ଓକେ? ଆଉ ରୁବୀ ମାଉସୀ କହେ, ଓକେ। ଆଉ ଏପଟେ ଆଦର୍ଶ କିଚେନ୍ ରୁମ୍ରେ କହୁଥିଲା, ମୁଁ ପଲ୍ଲବୀ, ଆପଣଙ୍କ ମିକ୍ସ ଭେଜ୍ ରେଡ଼ି, ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି। ଆଉ ପଲ୍ଲବୀ କହେ, ବହୁତ ବଢ଼ିଆ ହେଇଛି, ପୁରା ହୋଟେଲର ଖାଇବା ଭଳି। ଆଉ ଆଦର୍ଶ କହେ, thank you madam. ଆଉ ଏପଟେ କିଚେନ୍ ରୁମ୍ରେ ରୁବୀ ମାଉସୀ ଚିଲେଇ ଚିଲେଇ କହୁଥିଲା, ହେ ଭଗବାନ, ଆଳୁଦମ କରିବା ପାଇଁ ମୁଁ ତ ଆଳୁ ସିଝେଇଥିଲି, ହେଲେ ଗଲା କୁଆଡ଼େ? ଏଥିରେ ତ କିଛି ବି ଆଳୁ ନାହିଁ। ମାୟା, ମାୟା, ଦେଖିଲୁ ଏଠି କ'ଣ ହେଲାଣି? ହେ ଭଗବାନ, ଏ ଘରେ ସୁନା ଗହଣା ଚୋରି ହେଉଥିଲା, କିନ୍ତୁ ଏବେ ସିଝା ଆଳୁ ବି ଚୋରି ହେଲାଣି। ଆରେ ଶୀଘ୍ର ଆ। ଆଉ ପୁରା ପରିବାର ରୁବୀ ମାଉସୀଙ୍କ ଚିତ୍କାର ଶୁଣି ତଳକୁ ଚାଲି ଆସନ୍ତି। ଆଉ ମାୟା କହେ, କ'ଣ ହେଇଛି ଦିଦି? ଆଉ ରୁବୀ ମାଉସୀ କହେ, ମାୟା, ଦେଖନ୍ତୁ ଏଠି କ'ଣ ହେଉଛି। ଆଜିରେ ମୁଁ ସ୍ପେଶାଲ ଆଳୁଦମ କରିବି ବୋଲି ଆଳୁ ସିଝେଇକି ରଖିଥିଲି, କିନ୍ତୁ ଏବେ ଆସି ଦେଖିଲା ବେଳକୁ ଗୋଟେ ହେଲେ ବି ସିଝା ଆଳୁ ନାହିଁ। ମୋତେ ତ ଲାଗୁଛି କେହି ଏଠୁ ସେସବୁ ଚୋରେଇ ନେଇ ପଲ୍ଲବୀ କିଚେନରେ ରଖିଦେଇଛି। ଆଉ ମମତା କହେ, ରୁବୀ ଦିଦି, ଇଏ ଆପଣ କ'ଣ କହୁଛନ୍ତି? ଆଳୁ କିଏ ଖାଏ କି ଚୋରି କରିବ? ଆଉ ରୁବୀ ମାଉସୀ କହେ, ଆରେ ଏ ଘରେ କ'ଣ ଚୋରଙ୍କର ଅଭାବ ଅଛି ନା ଅନ୍ୟକୁ ସାହାଯ୍ୟ କରିବା ପାଇଁ ଚାହିଁ ବସିଥିବା ଦୟାଳୁ ଲୋକଙ୍କର ଅଭାବ ଅଛି? ମାୟା, ତୁ ଏସବୁର କିଛି ଫାଇସଲା କର। ମୁଁ ସିଓର ପଲ୍ଲବୀକୁ ହେଲ୍ପ କରିବା ପାଇଁ ଏ କିଚେନ୍ରୁ ଜାଣିଶୁଣି କିଏ ସିଝା ଆଳୁକୁ ଚୋରି କରି ସେପଟେ ନେଇ ରଖିଦେଇଛି। ଆଉ ପଲ୍ଲବୀ କହେ, ଏପଟ କିଚେନ୍ରେ ସେମିତି କିଛି ବି ହେଇନି ରୁବୀ ମାଉସୀ। ନା ମୁଁ କିଚେନ୍କୁ କିଏ ସିଝା ଆଳୁ ଆଣି ରଖିଛି ନା ଆମେ କାହା ସିଝା ଆଳୁରେ କୌଣସି ତରକାରୀ କରିଛୁ। ହଁ, ଆମେ ଯାହା ବି ରୋଷେଇ କରିଛୁ, ନିଜ ପରିବା କାଟି ତରକାରୀ କରିଛୁ। ଆଉ ରୁବୀ ମାଉସୀ କହେ, କୁଲ ନୁହେଁ, ମୋରି ସିଝା ଆଳୁକୁ ନେଇ ତମେ ମାନେ ତରକାରୀ ତିଆରି କରିଛ। ଆଉ ବିନୋଦ କହେ, ଇଏ ଆପଣ କ'ଣ ଛୋଟ କଥା କହୁଛନ୍ତି ରୁବୀ ଦିଦି? କିଚେନ୍ରୁ ସିଝା ଆଳୁ କିଏ କାହିଁକି ଚୋରି କରିବ? ଆଉ ରୁବୀ ମାଉସୀ କହେ, ବାସ୍ ବିନୋଦ, ଇଏ ତମ ପାଇଁ ଛୋଟ କଥା ହେଇପାରେ, କିନ୍ତୁ ମୋ ପାଇଁ ନୁହେଁ। ଛୋଟ ହଉ କି ବଡ଼, ଚୋରି ହେଉଛି ଗୋଟେ ଅପରାଧ। ତା ଛଡ଼ା ଆଦର୍ଶ ଓ ପଲ୍ଲବୀ ମୋ ସିଝା ଆଳୁକୁ ନେଇ ଯଦି ତରକାରୀ କରିଥିବେ, ସେଇଟା ମୋ ପାଇଁ ଗୋଟେ ବଡ଼ ଇସ୍ୟୁ ନୁହେଁ। କିନ୍ତୁ କଥା ହେଉଛି ଆମ କିଚେନ୍ରୁ ସିଝା ଆଳୁକୁ ଚୋରି କରି ନେଇ ତାଙ୍କ କିଚେନ୍ରେ ରଖିଛି, ଆଉ ସେ ଚୋରିଠି ମୋର ପ୍ରୋବ୍ଲେମ୍। ଯଦି କାହାକୁ ସେ ଆଳୁକୁ ଦେଇ ଆଦର୍ଶ ଆଉ ପଲ୍ଲବୀକୁ ହେଲ୍ପ କରିବାର ଥିଲା, ତା ନକରି ଚୋରି କଲା କାହିଁକି? ମମତା, ମୋ ସିକ୍ସ ସେନ୍ସ କହୁଛି ଏ କାମ ତୋ ଛଡ଼ା ଆଉ କେହି ବି କରିନଥିବେ। କାହିଁକି ନା ଏ ଘରେ ପଲ୍ଲବୀ ପାଇଁ ସବୁଠୁ ବେଶୀ ଚିନ୍ତା ତୋର ନା, ତେଣୁ ତୁ ହିଁ ଏ କାମ କରିଥିବୁ। ଆଉ ଆଦର୍ଶ କହେ, ରୁବୀ ମାଉସୀ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଖୁଡ଼ିଙ୍କୁ ଚୋର କହିବା ପୂର୍ବରୁ ହଜାର ଥର ଚିନ୍ତା କରି ମୁହଁ ଖୋଲନ୍ତୁ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।